ଷ୍ଟାଇଲ। ତାକୁ କନା ମିଳିଯାଇଛି, ଖାଲି ସିଲେଇ କରିବା ବାକି ଅଛି।
ବସ୍ କିଛି ନାହିଁ।
ଡିଜାଇନ ଦେଖନ୍ତୁ ଗାଇଜ, ଏଇ କନାର ଡିଜାଇନ ଦେଖନ୍ତୁ। ବର୍ତ୍ତମାନ କଣ୍ଡିସନ ଏମିତି ହେଇଯାଇଛି ହେଲା, ସେଥିପାଇଁ ଆମେ ୟାକୁ ନଉଛୁ।
ରୁମାଲ ନାହିଁ, ରୁମାଲ ନାହିଁ, ସେଥିପାଇଁ।
So hey guys, good morning. ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ବର୍ତ୍ତମାନ ଲିଟୁନ ଯାଉଛି କଲେଜ, ବାହାରି ପଡ଼ିଲା। ଆଜି ଗାଇଜ୍ ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। କିଏ ଆଣି ଆସିବୁ ଆସିଲା ବେଳେ? ହେଁ, କିଛି ଆଣି ଆସିବନି। ମାର ହାତ ବାହାରିଗଲା ଟାଟା ପାଇଁ। ଲିଟୁନ ବର୍ତ୍ତମାନ ପଳେଇଗଲା ଆଉ ମୁଁ ଆଜି ଗାଧୋଇନି ସକାଳେ, ତ ଭାବୁଛି ଗାଇଜ୍ ମୁଁ ନଦୀ ଯିବି ଗାଧୋଇବା ପାଇଁ। ପହଁରି ପହଁରି ଗାଧୋଇବି ଆଜି, କାହିଁକି ଆଜି ମୁଁ ସକାଳେ ଗାଧୋଇଲିନି ଏଇଥିପାଇଁ ଯେ ମୋର ମୁଣ୍ଡ ସଫା କରିବାର ଅଛି। ଆଉ ସକାଳେ ଗାଧୋଇଲେ ଥଣ୍ଡାରେ ଗାଇଜ୍ ମୁଣ୍ଡ ସଫା କରିବି ଯଦି ଥଣ୍ଡା ଧରିବ, ସେଥିପାଇଁ। ଆମେ ନା ଗାଧୋଇ ଯିବା ବୋଲି ଦେଖିଲା ବେଳକୁ ଆମେ ଗତକାଲି ନା ସେଇଦିନ ମୋର ମେସିନ୍ ଖରାପ ହେଇଥିଲା ନା, ସେଥିପାଇଁ ଆମେ କନ୍ଥା ବିଛାଉଥିଲେ। ଗାଇଜ୍ ଦେଖନ୍ତୁ, ହେଁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ଫାଇନାଲ୍। ତ ଗାଇଜ୍ ଆମେ ପାଞ୍ଚଟା ଶାଢ଼ୀ ଦେଇକରି ଖନ୍ତା ବନେଇବା। ବର୍ତ୍ତମାନ ୟାକୁ ଆମେ ମୁଡ଼ିବା, ମୁଡ଼ି ଉଲଟେଇବା, ମୁଡ଼ି କରି ସେଟା ମା କରିବେ। ୟାକୁ ଆମେ ଏମିତି ମୁଡ଼ି ଦେଲୁ, ତାପରେ ଗାଇଜ୍ ମା କେମିତି କରି ଆଣୁଛନ୍ତି ଦେଖନ୍ତୁ। ଏପଟେ ମାଡ଼ି ଦେଇଛି। ଆଉ ଗାଇଜ୍ ମା ଦେଖନ୍ତୁ କେମିତି ରୋଲ୍ କରି କରିକିନା ବାହାର କରୁଛନ୍ତି, ସିଧା କରି କରିକି। ଗାଇଜ୍ କୋଣକୁ ବି ପହଞ୍ଚେଇ ଦେଉଛନ୍ତି ଏକାଥରେ, ହେଲେ ଭଲ ହେଲା, ଭଲ ହବ। ଗାଇଜ୍ ଦେଖନ୍ତୁ କେମିତି ପାଲଟା ହେଉଛି ନା। ଫାଇନାଲି ଆମେ କନ୍ଥାକୁ ଉଲଟେଇ ଦେଲୁ। ତାପରେ ବର୍ତ୍ତମାନ ମୁଁ ୟାକୁ ସିଲେଇ କରିବି। ମୋର ମେସିନ୍ର ଟିକେ ହାଲତ ଢିଲା ଅଛି, କେମିତି ହେଉଛି। ତାପରେ ୟାକୁ ମୁଁ ସିଲେଇ କରିବି, ଯଦି ଭଲ ହେବନି ରଖିଦେବି। ଏଇ ମୋର ପେନସିଲ୍ ଦେ, ବହୁତ ଲେଖିଲୁ। ଏଇ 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 ଏଇ। ଗାଇଜ୍ ବହୁତ ଦିନ ପରେ ଆସିଛି ମଣ୍ଟୁ ଆମ ଘରକୁ। ପାନିଆ ହ ଛୁଆ। ଗାଇଜ୍ ଟକଲୁ ମଣ୍ଟୁ ମାନେ ଆମର ସହିତ ବାହାରି ଆସିଛି। ଆହୁରି କିଏ ପଠେ ଆଇ ଯିବୁ ଯଦି, ନହେଲେ ନାଇଁ। ଛୁଆ ଟାଟା ଟାଟା। ଆହୁରି ଏରେ ଟାଟା ଯେ ଯା, ଘରକୁ ଯା। ଟାଟା ଟାଟା ଟାଟା, ଯା ଯା ଯା। ବାସ୍ ମା ଆଗେଇଛନ୍ତି, ଇଏ ଆସିବ ନା ଘରକୁ ଯିବ ତାକୁ ବି ଜଣା ପଡୁନି। ଗାଇସ୍ ସେ ଆହୁରି ଆସୁଛି। ଇଏ ଦେଖନ୍ତୁ ପଳେଇ ଆସିଲା ପଛପଟେ। ଏଇ ଦେଖନ୍ତୁ କେତେ ଖୁସି ତାକୁ ଲାଗୁଛି, କେବେ ବି ଆସେନି। ତ ଗାଇସ୍ ତା ମା ଆସିଛନ୍ତି ନବା ପାଇଁ, ସିଏ ଯାଉନି। ଟାଟା। ବର୍ତ୍ତମାନ ସମୟ ହେଇଛି 3ଟା, ଆଉ ମୁଁ ଭାତ ଖାଇସାରିକରି ଏତେ ଥଣ୍ଡା ଲାଗିଲା ସ୍ୱେଟର ପିନ୍ଧିଲି। ଆଉ ଗାଇଜ୍ ମୁଁ ଚୁଟି ସଫା କରିଛି, ଦେଖିଲା ବେଳକୁ ଚୁଟି ଶୁଖିନି। ଆଉ ଗାଇଜ୍ ଥଣ୍ଡା ଲାଗୁଛି କେତେ ଜୋର। ସିଲେଇ କରୁ କରୁ ଏତେ ଲେଟ୍ ହେଇଯାଇଛି ନା, ମୁଁ ଜାଣିପାରିଲିନି। ଆହୁରି ମୋର ମୁଣ୍ଡ ସଫା କରିବାର ଥିଲା। ଓ ଭାଇ, ଲିଟୁନ ବର୍ତ୍ତମାନ କଲେଜରୁ ଆସିଛି ଆଉ ପଖାଳ ଭାତ ଖାଉଛି। ଗାଇଜ୍ ମୁଁ ବନ୍ଧାକୋବି ତରକାରୀ କରିଥିଲି, ସିଏ ଗୋଟାରେ ଖାଇବନି, ସିଏ ଦୁଇଟା ତରକାରୀ ଖାଇବ। ଦୁଇଟା ତରକାରୀ ନଥିଲା, ସେଥିପାଇଁ ସେ ମିକ୍ସଚର୍ ଖାଉଛି। ଗାଇଜ୍ ୟାକୁ ଦେଖନ୍ତୁ ଆଉ ତାର ଟେଷ୍ଟ। ଆଉ ଗାଇଜ୍ ଇଏ କହୁଛି ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଯିବା। ଆଉ ଗାଇଜ୍ ମୋତେ ଏତେ ଜୋରରେ ଥଣ୍ଡା ଲାଗୁଛି, ଯଦି ମୋର ଚୁଟି ନ ଶୁଖିଛି ନା ଆଜି ମୁଁ ଥଣ୍ଡାରେ ମଲି। ବର୍ତ୍ତମାନ ଆମେ ଯାଉଛୁ ନଦୀ ଆଡ଼େ। ଲିଟୁନ କହୁଛି ମୁଁ ଭିଡ଼ିଓ ବନେଇବି। ଆଉ ଗାଇଜ୍ ସେପଟେ କୋଇଲି ବାହାରିଛି, ଆମେ ତାକୁ ଡାକୁଛେ ନଦୀକି ଯିବା ପାଇଁ, ସେ ଆସୁନି। ଆୟ କୋଇଲି, ଆୟ ଆୟ ଆୟ, ଆୟ କୋଇଲି। ସେ ଆସୁନି। ଲିଟୁନ ଆଗରେ ଅଛି, ମୁଁ ପଛରେ ଅଛି। ତ ଗାଇଜ ଦେଖ, ସିଏ ତ ତାର ଭିଡ଼ିଓ ମୋତେ ବନା କରେଇବ, ତାର ହବ ହିଁ ନାହିଁ। ମୁଁ ବନାଏନି, ସିଏ ବନେଇବ। ହସନି। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ, ଯାଇକରି ବନେଇବା। କେମିତି ବନେଇବା? ସେ ଲେଟ୍ରେ ଆସିବ, ତାପରେ ସୂର୍ଯ୍ୟ ଅସ୍ତ ହେଇସାରିଥିବ, ତାପରେ କହିବ ନା ମୁଁ କାଳିଆ ଦେଖାହେଉଛି। ସେଇଟା ମୋର ଦୋଷ ନା? ଯେବେ ଘରେ ଥିବ ସେତେବେଳେ ସେ ମନେ ପକେଇ ପାରିବନି, ଯେବେ କଲେଜ ଯିବ ଆସିକରି କହିବ ନା ମୁଁ ଭିଡ଼ିଓ ବନେଇବି। ମାନେ ସେ ତାର ସେମିତି।
हमारे यहाँ पे ऐसा ही होता है।
ମୁଁ ତୋତେ କହିଥିଲି ମୋ ପାଇଁ କି ଆଣିବୁ ବୋଲି, କିଛି ବି ଆଣିଦେନି।
ବହୁତ ଖାଇବୁ, ବସାଇଛି ଖାଇବା ପାଇଁ।
ଚୁପ୍। ଏଇଟା କେମିତି ଦେଖାଯାଉଛି? ସିଏ ତାର ଅଲଗା କିଣିଛି। ଗାଇଜ, ପୁରୁଣା ସ୍ୱେଟର ଗୁଡ଼ା ସେ ପିନ୍ଧିବନି, ସେ କହୁଛି ମୁଁ କିଣିବି ତାପରେ ପିନ୍ଧିବି। ସେଠି ପଥର ଦେଖାଯାଉଛି ଯେ, ସେଠି ଯିବା, ପକ୍ଷୀଟା ବସିଛି।
ଯିବା।
ହୁଁ।
ରହ, ମୁଁ ଗୋଟେ ଭିଡ଼ିଓ କରିଦେବି ପରେ।
ଆହୁରି ଭିଡ଼ିଓ କରିବୁ?
ହଁ।
କେତେ କାଳୁ ଦେଖାଯାଉଛୁ! ବାह, ବଢ଼ିଆ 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 ବଢ଼ିଆ। ଗୋଟେ ପୋଜ୍ ଦେ, ଷ୍ଟାଇଲିଶ ପୋଜ୍ ଦେ ହୁଡ଼ି ସହିତ।
ହେଁ?
ହୁଁ, ଷ୍ଟାଇଲିଶ ପୋଜ୍ ଦେ।
ଚାଲିବ।
ହୁଁ, ଓ।
ऐसे ही कर लेते हैं कभी कभी।
କୋଇଲି, ତୁ ଗୋଟେ ପୋଜ୍ ଦେଲ।
ହଁ।
ଏ କୋଇଲି, କୋଇଲିକୁ ଆଜି ବହୁତ ମାଡ଼ ହେଇଛି, ବହୁତ ମାନେ ବହୁତ ହିଁ। କାହିଁକି ନା ଆମେ ଯେଉଁ ବାଡ଼ିରେ ଶାଗ ଲଗେଇଥିଲେ ନା, ଜାଲ ଘେରି ଦେଇଥିଲେ, ସିଏ ତାର ସେ ଭିତରକୁ ପଶିକରି ପୁରା ତାର ଇଏ କରିଦେଇଛି, ଶାଗ ସବୁ ଖାଇ ଦେଇକରି ମାଟି ଉପଡ଼େଇ ଦେଇଛି। ସେଥିପାଇଁ ଗାଇଜ୍, କୋଇଲିକୁ ଆଜି ବହୁତ ମାଡ଼ ହେଇଛି ଭୋର ସକାଳୁ। ତ ଗାଇଜ୍, ଏଇଠି ଯେଉଁ ଏଇ ଫୁଲ ଅଛି ନା, ଦେଖ ତ, ଦେଖ ତ, ଗୋଟେ ଫୁଲ ଆଣ ତ।
ନେ ନେ।
ତ ଗାଇଜ୍, ଏଇ ଫୁଲଟା ଅଛି ଯେ, ଏଇଟା ଗୋଟେ କେମିତି ଗୋଟେ ବାସ୍ନା ହଉଛି ଏଇ ପାଖରେ, ଏତେ ଭଲ ବାସ୍ନା ହଉନି। ଲିଟୁନ ଏଇ ସବୁ ଭିଡ଼ିଓର ସିନେମାଟିକ୍ ଭିଡ଼ିଓ ବନାଉଥିଲା। ଜଣେ ମଣିଷ ଅଛି। ଆଉ ଗାଇଜ୍, ପୁରା ନଦୀ ସୁନସାନ ସୁନସାନ ସୁନସାନ, ଆଉ ଆମେ 2 ଜଣ ଅଛୁ, ଉପରେ ବି କେହି ନାହାନ୍ତି। ଆଉ ଗାଇଜ୍, ଆମେ ଯାଉଛୁ ହାଇ ସେ ପଥର ପାଖକୁ। ଆଉ ତଳକୁ ଦେଖନ୍ତୁ, ଏମିତି ହେଇଛି। ଗାଇଜ୍, ଲିଟନ ସେ ଗୋବରକୁ ବି ଛାଡ଼ୁନି। ଗାଇଜ୍, ୱାଓ, ଏଇଠୁ ବଢିଆ ଦେଖାଯାଉଛି ଲିଟୁନ। ଗୁରାନି ଦେଖାଯାଉଛୁ।
ସତରେ?
ମସ୍ତ ଦେଖାଯାଉଛୁ।
ଫଟୋ ଗୋଟେ ଉଠା।
ତ ଗାଇଜ୍, ଆମେ ଦୁଇ ଚାରିଟା ଏଇଠୁ ପୋଜ୍ ନେଇଗଲୁ। ଲିଟୁନର ଭଲ ଫଟୋ ଆସିଛି, ମୋର ଭଲ ଫଟୋ ଆସିନି, କାହିଁକି ନା ମୁଁ ତ କୁଣ୍ଡେଇନି କିଛି, ମା ଲଗେଇନି। ଆଉ ଏଇଟା ଗୋଟେ କ'ଣ ଗୋଟେ ମୋର ବାହାରି ଯାଇଛି।
କାଇଁ, ମୁଁ ଥୋଡ଼ି ନା ମୁଁ ସଫା ଦେଖାଉଛି ନା ମୁଁ?
ସଫା ନ ଦେଖାଗଲେ ବି ତୋର କଟିଂ ବଢିଆ, ବୁଝିଲୁ? ହଁ।
ନାଇଁ।
ନା କି। ତାପରେ ଗାଇଜ୍, ଆମେ ପଥର ପାଖକୁ ବର୍ତ୍ତମାନ ଯାଉଛୁ। ଗାଇଜ୍, ଏପଟେ ପାଣି ଶୁଖିଗଲା, ଆଉ ଟିକେ ଟିକେ ଇଏ ଅଛି, କ'ଣ କୁହନ୍ତି ଏଇଟା, ମାଟି ଅଛି। ଗାଇଜ୍ ଦେଖନ୍ତୁ, ପାଣି ଭିତରେ ପଥର, ଆମେ ସେଠି ଯିବୁ କେମିତି? ଆଉ ଗାଇଜ୍, ସେଠି ବି ଯାଇଥିଲେ ହେଇଥାନ୍ତା। ଗାଇଜ୍, ଏଠି ଏଇଟା କ'ଣ ଆଡ଼ି ବନ୍ଧ, ଆମେ ଗାଇଜ୍ ଯାଇପାରିବୁନି। ଦେଖନ୍ତୁ କେତେ ପାଣି ଅଛି, ଆମେ ସେ ପଥର ପାଖକୁ ଯାଇପାରିବୁନି। ପଥର ପାଖକୁ ଗଲେ ଗାଇଜ୍, ଏଇ ମାନେ କେତେ ସଫା ଦେଖାଯାଉଛି ନା, ବସି ରହିଛି କହି ଆମେ ଯାଇପାରିବୁନି, ସେଠି ଯାଇପାରିବୁନି।
ହଉ ଚାଲ, ଉପର ଆଡ଼େ ଯିବା, ଚାଲ।
ସେପଟେ।
ନା, ସେଦିନ ଆଉ ଗୋଟେ ବ୍ଲଗ ଯିବା।
ଆଉ ଗୋଟେ ବ୍ଲଗ୍ରେ ସେପଟେ ଯିବା। ବର୍ତ୍ତମାନ ଗାଇଜ୍, ଆମେ ଘରକୁ ପଳେଇବା। ଗାଇଜ୍, କାହାର ଚପଲ ପିନ୍ଧି ଆସିଛି ମୁଁ ଦେଖନ୍ତୁ। ହଁ।
ସେଇଟା ହଉଛି ସୁଇମିଂ ପୁଲରେ ସେଟା ୟୁଜ୍ କରାହୁଏ।
ଗାଇଜ୍ ଦେଖନ୍ତୁ, ମୁଁ ଚପଲ ନେଇ ଆସିଛି ଏଇମାନଙ୍କର, ଏଇ ଦୁଇ ଜଣଙ୍କର।
ନା, ମୋର ନୁହେଁ।
କାହାର କେଜାଣେ। ଗାଇଜ୍ ଦେଖନ୍ତୁ, view view view.
ଭ୍ୟୁ ଭ୍ୟୁ। View ଦେଖନ୍ତୁ ଗାଇଜ୍।
ଭ୍ୟୁ ଦେଖନ୍ତୁ, ଭ୍ୟୁ ଭ୍ୟୁ। ଗାଇଜ୍, ଆମେ 2024 ଲାଷ୍ଟରେ, 2024 ଡିସେମ୍ବର ମାସରେ ଆମେ ଏଇ ଜାଗାରେ ବସିକରି ସମସ୍ତେ ପୁରା ଫ୍ୟାମିଲି ଫିଷ୍ଟ ମନେଇଥିଲୁ। ତ ଏଇ ସେତେବେଳେ ଏଇ ଗାରେ ଗଛ ଫଛ ଉଠି ନଥିଲା, ନୂଆ ନୂଆ ହିଁ ସେଇ ବନ୍ଧ ପକେଇଥିଲେ।
ସେ ପଥର ଗୁଡାକୁ ପକେଇଥିଲେ, ଏବେ ତ
ଖାଲି ପଥର ଗୁଡ଼ା ପକେଇଥିଲେ ଆଉ ଗଛ ପଛ। ସେଇ ଗଛଟା ଦେଖନ୍ତୁ ଗାଇସ୍, ହଁ, 2 ବର୍ଷ ଭିତରେ କେତେ ବଡ଼ ହେଇଗଲା। ହେଁ, ତ ସେତେବେଳେ ଗୋଟେ ବି ଗଛ ନଥିଲା। ଆମେ ଏଇଠି ଫିଷ୍ଟ ମନେଇଥିଲୁ ସମସ୍ତେ ମିଶିକରି, ପୁରା ପରିବାର। ଲିଟନ ପାଖରେ ଡ୍ରେସ୍ ନଥିଲା, ସେଥିପାଇଁ ସେ କନା ନେଇଯାଉଛି, ସେଇଠୁ ଉଠେଇ କରି କନା ନେଇଯାଉଛି। ଗାଇଜ୍, ସେ ତା ପାଖରେ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, ତ ସେଥିପାଇଁ ଲାଷ୍ଟରେ ସେ ଏଇଗାକୁ ନେଇକରି ତାର ଡ୍ରେସ୍ ସିଲେଇ କରି ପିନ୍ଧିବ ବୋଧେ। ଗାଇଜ୍, ଆପଣମାନଙ୍କୁ ଦରକାର ଯଦି କୁହନ୍ତୁ, ଆମେ ପଠେଇଦେବା, ବହୁତ ସାରା ଅଛି। ଏ ମା ଗାଇଜ୍,
ଆଜି
ये कौन सा ଷ୍ଟାଇଲ ଗାଇଜ୍? ଦେଖନ୍ତୁ, ଲିଟନର ଇଏ ମିଳିଗଲା, ମାନେ ତାକୁ କନା ମିଳିଯାଇଛି, ଖାଲି ସିଲେଇ କରିବା ବାକି ଅଛି। ଆଉ ଗାଇଜ୍, ସେଇଠୁ ଝରୁଛି କ'ଣ ନା ସେଇଟା ହେଉଛି ଇଏ ଲୋ ଷ୍ଟୋନ୍।
ଦେଖ ଗାଇସ୍, एकदम रुमाल।
ରୁମାଲ।
इससे हम पोछेंगे इसे।
ଛି ଛି ଛି, ମତେ ଦେଖାନି। ଲିଟନ, ଚାରକୋଣିଆ ଭଳିଆ କାଟେ।
हम गरीब है भाई, हमारे पास कुछ नहीं। पॉकेट में पूरा देश।
ଗାଇସ୍, ଲିଟନ ପକେଟରେ ପୁରେଇ କରି ଯାଉଛି। ଗାଇସ୍, ସଫ୍ଟ ଅଛି ପୁରା, ବଢିଆ ଲାଗୁଛି। ଗାଇସ୍, ଏଇଟା ହଉଛି ଥଣ୍ଡା ଦିନର କାମ ତ ଦବ, ନରମ ଅଛି। ଛି ଲିଟନ, ଛି। गाइस, हमने गरीबी देखी है।
ଦେଖିପାରୁଥିବେ ଡିଜାଇନ।
ଗାଇସ୍, ଡିଜାଇନ ପାଇଁ ଦେଖନ୍ତୁ, ରହ। ଗାଇସ୍, ଡିଜାଇନ ଦେଖନ୍ତୁ। ଗାଇସ୍, ଏଇ କନାର ଡିଜାଇନ ଦେଖନ୍ତୁ, ଏଇଗୁଡ଼ା ମାନେ ଲଗା ହେଇଛି ଏଇଠି ଗୋଟେ। ଗାଇସ୍, ଏଇଗା ଦେଖନ୍ତୁ ଡିଜାଇନ, this is design.
ଏଟାକୁ ଯାଇକି ଜଳେଇବା। ହଁ।
ଜଳେଇବୁ। ବର୍ତ୍ତମାନ କଣ୍ଡିସନ ଏମିତି ହେଇଯାଇଛି ହେଲା, ସେଥିପାଇଁ ଆମେ ୟାକୁ ନଉଛୁ।
ରୁମାଲ ନାହିଁ, ରୁମାଲ ନାହିଁ, ସେଥିପାଇଁ ନେଇଯାଇଛି।
ୟା ପାଖରେ ରୁମାଲ ନାହିଁ, ସେଥିପାଇଁ ସେ ସେଇଟା ନେଇକରି ଯାଉଛି, ପକେଟରେ ରଖିଥିବ ଆଉ।
ଦେଖ କେତେ ବଡ଼ ଭଲ ହେଇଗଲା, ଟିସୁ ପେପର ଭଳିଆ ପୋଛିବି।
କୁଇଲି ସେଠି ଅଛି, ଏଇଟା କୁଇଲି ଆସୁଛି। ତ ଗାଇସ୍, କୁଇଲି ବି ସେ ତାର ବୁଲି ଆସିଲା, ଆମର ବି କାମ ହେଇଗଲା।
ଏ ଦେଖ ଏଇ ଦେଖ କୋଇଲି।
ଆଉ guys, କୁଇଲି ବି ବର୍ତ୍ତମାନ ସେ ଆମ ସହିତ ଘର ଫେରୁଛି। ସିଏ ଏତେ ଦୂରିଆ କେବେଠୁ ଆସୁଛି? ଗତକାଲିଠୁ ଆସୁଛି ବୋଧେ।
ହୁଁ। ଆ।
ଆ କୁଇଲି, ଆ। ଗାଇସ୍, ସେ କେତେ ଚରୁଛି, ଏଇନା ବି ଚରୁଛି, ଘାସ ଖାଉଛି, ଘାସ ଘାସ। ଆମର ଭେଜ୍ ବି ଆଉ ନନ୍ ଭେଜ୍ ବି ମିଶିକରି। ମୁଁ ଜାଣିଛି ଏମାନେ ହେଉଛି ଭେଜ୍ ଗୁଡ଼ା, ଦେଖିଲା ବେଳକୁ ଆମର କୁକୁଡ଼ା ଚିଆଁ ଗୋଟେ ଖାଇଦେଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆରେ ରହିଯା ନା, ଇଏ ଏତେ ଡେଙ୍ଗା ଅଛି ହେଲା, ମୁଁ ଦେଖା ବି ଯାଉନି, ଏପଟେ ଆସିଲେ ଦେଖା ଯାଉଛି। ତ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଲ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ କ'ଣ କହୁଛି, ଆଉ କମେଣ୍ଟ ନିହାତି କରିବେ କେମିତି ଲାଗିଲା। ଆଉ ଆମର ତ ବର୍ତ୍ତମାନ ଗରିବୀ ଏମିତି ହେଇଯାଇଛି ଯେ ଫାଇନାନ୍ସିଆଲ କଣ୍ଡିସନ୍ ଏମିତି ହେଇଯାଇଛି। ଏଇଟା ନେଇ ଆସିଛି।